ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମରେ ଗୁରାଣ୍ଡି ପଞ୍ଚାୟତ, ଗୁରାଣ୍ଡି ଥାନା, ଗୁରାଣ୍ଡି ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ସଫେଇ କାର୍ଯ୍ୟକ୍ରମ ହୋଇଅଛି। ଏ କାର୍ଯ୍ୟକ୍ରମରେ ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର, ସମସ୍ତ ଥାନା କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର ମମତା ପାଢ଼ୀ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ, ଗୁରାଣ୍ଡି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଗୁରାଣ୍ଡି ଗ୍ରାମରେ ଯୁବ ସମାଜ, ଗୁରାଣ୍ଡି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏ କାର୍ଯ୍ୟକ୍ରମରେ ଗୁରାଣ୍ଡି ଗ୍ରାମ ସମସ୍ତ ଜନସାଧାରଣଙ୍କ ଲୋକମାନଙ୍କୁ ନିଜେ ସଫା ରହିବା, ନିଜ ଅଞ୍ଚଳକୁ ସଫା ରଖିବା ପାଇଁ ବାର୍ତ୍ତା ଦିଆଯାଇଛି ଓ ପାଇଖାନା ବ୍ୟବହାର କରିବା, ବାହାରେ ମଳତ୍ୟାଗ କରିବା ନାହିଁ ବୋଲି ଗୁରାଣ୍ଡି ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ବାର୍ତ୍ତା ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ଗୁରାଣ୍ଡି ଗ୍ରାମର ସରପଞ୍ଚ ଶିଳ୍ପ ପାତ୍ର, ସମିତି ସଭ୍ୟ ପି ମୀନାକ୍ଷୀ, ଗ୍ରାମର ଭଦ୍ରବ୍ୟକ୍ତି ପୀତବାସ ସାମଲ, ଖଗେଶ୍ୱର ପାତ, ଅର୍ଜୁନ ଦଳାଇ, ପି ମୋହନ ରାଓ, ନାୟବ ସରପଞ୍ଚ ରୁକ୍ମା ମାଝୀ, ଯୁବ ସମାଜ ପକ୍ଷରୁ ଶିବ ମହାପାତ୍ର ଓ ରିଞ୍ଜ ସାମଲ, ସୁମନ ପାତ, ଜି ଆପା ରାଓ, ଅମିତ ଜେନା, ସଞ୍ଜୟ ଜେନା, କେ ପ୍ରହ୍ଲାଦ, ଅମ୍ବିକା ମହାପାତ୍ର, ଶିଶିର ଜେନା, ଶ୍ରୀକାନ୍ତ ସାମଲ, ତନୁ ପାତ୍ର, ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର, ଅଙ୍ଗନବାଡି କର୍ମୀମାନେ, ଆଶାକର୍ମୀମାନେ ଉପସ୍ଥିତ ଥିଲେ। ଏ ସଫେଇ କାର୍ଯ୍ୟକ୍ରମ ସଫଳ ଭାବେ ତୁଲାଇଥିଲେ ବୋଲି ଗୁରାଣ୍ଡି ଗ୍ରାମର ଉମାଶଙ୍କର ପାତ୍ର ଏ କାର୍ଯ୍ୟକ୍ରମକୁ ଆସିଥିବା ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ସ୍ୱେଚ୍ଛାସେବୀ। ଆଜି ଆମର ଗୁରାଣ୍ଡି ପଞ୍ଚାୟତର ଗ୍ରାମବାସୀ ଏବଂ ଥାନା ଅଧିକାରୀ ଏବଂ ତାଙ୍କର ସମଗ୍ର ଷ୍ଟାଫ୍ ଏବଂ ଆମର ମେଡ଼ିକାଲ PHO madam ଏବଂ ତାଙ୍କର ଷ୍ଟାଫ୍ ଆନୁକୂଲ୍ୟରେ ଆଜି ଗୁରାଣ୍ଡି ଗ୍ରାମରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଦିନ ହେଉଛି ଦୋଳ ପୂର୍ଣ୍ଣିମା। ଏହିପରି ଏକ ପବିତ୍ର ଦୋଳ ପୂର୍ଣ୍ଣିମାରେ ଆଜି ସ୍ୱଚ୍ଛତା ଅଭିଯାନକୁ ଗୁରାଣ୍ଡି ଗ୍ରାମବାସୀ ଏବଂ ଗୁରାଣ୍ଡି ଗ୍ରାମର ପ୍ରତ୍ୟେକ ଷ୍ଟାଫ୍ ମାନେ ସଂଗଠନ ହୋଇ ଆଗାମୀ ଦିନରେ ଏହାକୁ ଜାରି ରଖିବେ। ଗୁରାଣ୍ଡି ଗ୍ରାମର ଅନାବନା ଜାଗାରେ ଯେଉଁ ପ୍ଲାଷ୍ଟିକ୍, ଅନାବନା ଜିନିଷ କି ବାହାରେ ମଳତ୍ୟାଗ, ଯାହା ଅଳ୍ପ ଅଳ୍ପ କିଛି ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଏଗୁଡ଼ାକ କେମିତି ଆମ ଗୁରାଣ୍ଡି ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆଖପାଖ ଗ୍ରାମବାସୀଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏଗୁଡ଼ାକରୁ ଯେମିତି ନିବୃତ୍ତ ରହିବେ। ସେମାନେ ଯେମିତି ଆଗାମୀ ଦିନରେ ଆମ ଗୁରାଣ୍ଡି ଗ୍ରାମ ଏବଂ ଆଖପାଖ ଗ୍ରାମକୁ ସଫାସୁତୁରା କରିବେ। ଗୁରାଣ୍ଡି ଗ୍ରାମରେ ଆମର ଥାନା, medical, veterinary, bank, RI office ସବୁ ରହିଲା, ଯାହାକି ଗୋଟିଏ ମାନେ ହେଡ଼କ୍ୱାର୍ଟର ସଦୃଶ ଗୋସାଣୀ ବ୍ଲକର। ଏଇଭଳି ଜାଗାକୁ ଆମେ ସମ୍ପୂର୍ଣ୍ଣ ରୂପେ ସଫା କରିବା ହେଉଛି ଆମ ସମସ୍ତଙ୍କ ଗୁରାଣ୍ଡିବାସୀଙ୍କର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ସମସ୍ତ ଗୁରାଣ୍ଡି ଗ୍ରାମବାସୀଙ୍କୁ ମୁଁ ନିବେଦନ କରୁଛି, ଆଗାମୀ ଦିନରେ ଯେମିତିକି ଆମେ ଗ୍ରାମ ସଫା କରିବା, ସମସ୍ତେ ଆମର ପାଇଖାନା ୟୁଜ୍ କରିବା। ଆମ ଗ୍ରାମରେ କମ୍ୟୁନିଟି ଟଏଲେଟ୍ ଅଛି। ନୂତନ ଭାବେ ପୁଣି SBM ତରଫରୁ ଟଏଲେଟ୍ ଦୁଇଟି ତିଆରି କାମ ସରିଛି, ପାଖାପାଖି ଅଛି, ପୁଣି ଆହୁରି ଦୁଇଟି କାମ ହେବ। ଆପଣମାନଙ୍କୁ ଯେଉଁ ଯେଉଁ ଘରେ ମଧ୍ୟ ଟଏଲେଟ୍ ନାହିଁ, ସେମାନଙ୍କୁ ଟଏଲେଟ୍ କରିବା ନିମନ୍ତେ ମଧ୍ୟ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ସରକାରଙ୍କ ତରଫରୁ ଯାଇ ଗ୍ରାମ ପଞ୍ଚାୟତକୁ କହି ସମ୍ପୂର୍ଣ୍ଣ ସହଯୋଗ କରିବୁ। ସେଥିପାଇଁ ଆପଣ ଆମେମାନେ ଆମକୁ ସହଯୋଗ କରିବା ଦରକାର। ଆମର ଗୁରାଣ୍ଡି IIC ଯେଉଁ ନୂତନ ଭାବେ ଆସିଥିଲେ, ସିଏ ଦେଖି ମଧ୍ୟ ଏ ଉପରେ ଆମ ଉଭୟଙ୍କ ମଧ୍ୟରେ କିଛି ବାର୍ତ୍ତା ହୋଇଥିଲା। ବାର୍ତ୍ତା ପରେ ଦେଖିଲୁ ଯେ ଏମିତି ଗୁରାଣ୍ଡି ଗାଁକୁ ଯାହା ହେଲେ ମଧ୍ୟ ଆମେ ସଫା କରିବା। ଯାହା ହଉ, ଆମର ପାଖ ଅଞ୍ଚଳ ଗଞ୍ଜାମ ଜିଲ୍ଲାରୁ ସେ ଆସିଛନ୍ତି, ସେ ମଧ୍ୟ ଗୋଟେ ଉପଦେଶ ଦେଇଥିଲେ। ସେଥିପାଇଁ ଆମର ଆଜି ଯୁବ ସମାଜ ସମସ୍ତେ ମାନେ ବାହାରିଛନ୍ତି ଆଜି ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ, ପୁଣ୍ୟ କାର୍ଯ୍ୟକ୍ରମ କରିବା ପାଇଁ। ଏହା ଯେମିତି ଆଗକୁ ଜାରି ରହିବ ଆଉ ସମସ୍ତେ ସଚେତନ ହେବା ଦରକାର, ଏତିକି ମୁଁ ଅନୁରୋଧ କରୁଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ହେଉଛି ମମତା ପାଢ଼ୀ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଆଉ ଆଜିକାର କ'ଣ ଏଇଠି ସ୍ୱଚ୍ଛ ଭାରତର ପ୍ରୋଗ୍ରାମ ଚାଲିଛି, ଆଉ କ'ଣ?
ଆକ୍ଚୁଆଲି ଆଜି ଆମକୁ ବହୁତ ଖୁସି ଲାଗୁଛି। ଖାଲି ଯେ ପବିତ୍ର ଦୋଳ ପୂର୍ଣ୍ଣିମାରେ ଆମେ ଖାଲି ପୂଜା ପାଠ କରିବୁ ସେୟା ନୁହଁ। ଆମେ ଚାହୁଁଛୁ ଗ୍ରାମ ପରିବେଶ ସଫା ରଖିବୁ। ଆଉ ଗ୍ରାମ ପରିବେଶ ସଫା ରଖିବା ପାଇଁ ଏଥିରେ ସହାୟତା ପ୍ରଥମ ପାଦ ଉଠେଇଛନ୍ତି ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଗ୍ରାମ ପଞ୍ଚାୟତବାସୀ, ଗୁରାଣ୍ଡି ଗ୍ରାମ ପଞ୍ଚାୟତବାସୀ, ତା ସହିତ ଥାନା ଅଧିକାରୀ ଏବଂ ଥାନାର ସମସ୍ତ କର୍ମଚାରୀ ଏବଂ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସମସ୍ତ କର୍ମଚାରୀ ଆଉ ମୁଁ ନିଜେ। ଆଜିର ସଫେଇ କାର୍ଯ୍ୟ କରିବାର ମତଲବ ହେଲା ଯେ ସମସ୍ତେ ସ୍ୱଚ୍ଛ ରହିଲେ ସୁସ୍ଥ ରହିବା। ପରିବେଶ ଯଦି ଆମର ସଫା ରହିବ, ପରିବେଶ ଯଦି ସୁସ୍ଥ ରହିବ, ତାହେଲେ ଆମେ ନିଶ୍ଚୟ ସୁସ୍ଥ ରହିବା। ସେଇ ଆମେ ଚାଲିଛୁ, ସେଇ ବାର୍ତ୍ତା ନେଇ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଏହା ଗୋଟେ ଜିନିଷ ଯେ ସମସ୍ତେ ନିଜ ନିଜ ପରିବେଶକୁ, ନିଜ ଘର ପାଖ ଚାରିଆଡ଼େ ନିଜେ ସଫା ରଖନ୍ତୁ। ଏଇଟା ସମସ୍ତଙ୍କ ନିଜ ନିଜ କର୍ତ୍ତବ୍ୟ। ଏହା ନୁହେଁ ଯେ ସରକାର ସବୁ କରିବେ। ସରକାର କରିବା ସହିତ ଆମେ ମଧ୍ୟ ତାଙ୍କୁ ସହଯୋଗ କରିବା। ସେଥିପାଇଁ ଆମେ ଧନ୍ୟବାଦ ଦେବା ଆମର ଗ୍ରାମ ପଞ୍ଚାୟତ, ଗୁରାଣ୍ଡି ଗ୍ରାମ ପଞ୍ଚାୟତବାସୀ ଏବଂ ସରପଞ୍ଚଙ୍କୁ, ଆଉ ଥାନା ଅଧିକାରୀ ଏବଂ ଥାନା କର୍ମଚାରୀଙ୍କୁ, ଆଉ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସଦସ୍ୟଙ୍କୁ ଏଥିପାଇଁ ଧନ୍ୟବାଦ ଦେବୁ, କାହିଁକିନା ଆଜିର ଯେଉଁ ପ୍ରଥମ ପାଦ ଆରମ୍ଭ କରିଲୁ ଏତେ ବଡ଼ ପବିତ୍ର ଦୋଳ ପୂର୍ଣ୍ଣିମାରେ, ଏଇଟା ନିଶ୍ଚୟ ଆମ ପାଇଁ ଖୁସି ଦେଉଛି। ଆମେ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ସମସ୍ତେ ସଫା ରଖନ୍ତୁ ନିଜ ପରିବେଶ ଆଉ ନିଜେ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।